ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣଙ୍କୁ ଗୋଟେ ଶୀତୁଆ ସକାଳକୁ ବହୁତ ସାରା ସ୍ୱାଗତ କରୁଛି। ତ ଫାଇନାଲି ଆଜି ମକର ସଂକ୍ରାନ୍ତି ଆଉ ସମୟ ଏବେ ହେଇଗଲାଣି 7:30, କିନ୍ତୁ ମୁଁ ଗାଧେଇନି। ମାନେ ଏତେ ଶୀତ, ମାନେ ବାହାରକୁ ବାହାରି ହେଉନଥିଲା। ଆଉ ଗାଧେଇବା ତ ମାନେ ଭାବନ୍ତୁ, ମୁଁ ତ ଏମିତିରେ କେବେ ଗରମ ପାଣି କରିକି ଗାଧାଏନି, ନର୍ମାଲ୍ ପାଣିରେ ହିଁ ଗାଧାଏ। ଏତେ ନର୍ମାଲ୍ ପାଣିଟା ଏତେ ଥଣ୍ଡା ଯେ ମାନେ ଫ୍ରିଜ୍ ପାଣି ପରିକା। ସେଥିପାଇଁ ଟିକେ ସଂକ୍ରାନ୍ତି ହେଲେ ବି କ'ଣ କରିବୁ, ବାହାରି ହେଉନଥିଲା। ଆଉ କୁହୁଡ଼ି ମାନେ ବହୁତ, ଏବେ ବି କୁହୁଡ଼ି ଅଛି। ଏଇ ଦେଖନ୍ତୁ, ସେପଟେ ଦେଖିବେ ଧଳା ଧଳା ଦେଖାହେଉଛି। ତ ସେଥିପାଇଁ ମୁଁ ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ପୁରୁଣା ଘରେ ଅଛି। ଆକ୍ଚୁଆଲି କିଛି ଦିନ ହେଲାଣି, ଗୋଟେ ସପ୍ତାହ ହେଲାଣି ଆମେ ପୁରୁଣା ଘରେ ହିଁ ଅଛୁ। ମୁଁ ଯେହେତୁ ଭ୍ଲଗ୍ ଟିକେ କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ଟିକେ ଆକ୍ଚୁଆଲି ତିତଲିର ଦେହ ବି ବହୁତ ଖରାପ ଥିଲା। ତ ଏବେ ସେ ଠିକ୍ ଅଛି। ଏଇଠି ଆଜି ମକର ସଂକ୍ରାନ୍ତି ଯେହେତୁ ଛୁଟି ଅଛି, ତ ସେ ଘରେ ଅଛି। ଆଉ ସେଥିପାଇଁ ବ୍ଲଗ୍ ବି କଣ୍ଟିନ୍ୟୁ କରିନଥିଲି। ଆଉ ଏଥର କରିବି, କିନ୍ତୁ ଆଉ ସେପଟ ଘର ଯେହେତୁ ନୂଆ ଘର ଟିକେ କାମ ଚାଲିଛି, ତ ସେଥିପାଇଁ ଆମେ ଟିକେ ପୁରୁଣା ଘରେ ଅଛୁ। ତ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ହିଁ ଦେଖେଇବି। ସଂକ୍ରାନ୍ତିରେ ଆଜି ହେଇପାରେ ଯଦି ଚର୍ଚ୍ଚିକା ମନ୍ଦିର ଯାଏ, ତ ଚର୍ଚ୍ଚିକା ମାଆଙ୍କର ଦର୍ଶନ କରିବି। ତ ବ୍ଲଗ୍ରେ ଏମିତି ହିଁ କଣ୍ଟିନ୍ୟୁ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଯେମିତି କହିଥିଲି ଯେ ମା ଚର୍ଚ୍ଚିକାଙ୍କ ମନ୍ଦିରକୁ ମୁଁ ଯିବି ସନ୍ଧ୍ୟାବେଳକୁ, ତ ପଳେଇ ଆସିଛି ଦେଖନ୍ତୁ। ତ ଫାଇନାଲି ଏଇଠି ଆଳତି ଦେଖିବାକୁ ଆସିଛି। ଆଉ ଯେହେତୁ ମନ୍ଦିରରେ ଏତେ ଭିଡ଼ ହେଇଛି, ଯେହେତୁ ଆଜି ମକର ସଂକ୍ରାନ୍ତି, ପ୍ରବଳ ଭିଡ଼। ଦେଖନ୍ତୁ କେତେ ଲୋକ ବସିଛନ୍ତି। ତ ସେଥିପାଇଁ ଏଠି LED ଲାଗିଛି। ତ ଭିତରେ ଆଳତି ହେଉଛି ଆଉ ଏଠି LED ଲାଗିଛି। ତ ଆମେ ବସିକି ସବୁ LEDରେ ଆମେ ଦେଖୁଛୁ ଆଳତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଆଳତି ଦେଖାଉଛି। ତ ଫାଇନାଲି ମୁଁ ମାନେ ଆଳତି ସରିଲା ପରେ ଆସିଗଲି ମାଆଙ୍କ ଦର୍ଶନ କରିବା ପାଇଁ। ତ ଏଠି ଦେଖନ୍ତୁ, ଆପଣମାନେ ବି ମାଆଙ୍କ ଦର୍ଶନ କରିନିଅନ୍ତୁ ମୋ ସାଙ୍ଗରେ। ଆଉ ଚାଲନ୍ତୁ ମନ୍ଦିର ବାହାରକୁ ଯିବା। ତ ଏଠି ଦେଖନ୍ତୁ, ସୁରକ୍ଷା କର୍ମୀ ତିନି ଜଣ ଲେଡ଼ିସ୍ ମାନେ ପୋଲିସ ଜଗିଛନ୍ତି। ସେଥିପାଇଁ ତିତଲି ତାଙ୍କ ସାଙ୍ଗେ ଯାଇ ଭିଡ଼ିଓ ବନାଉଛି। ହଁ, ଏଇ ଗଛଟି ଦେଖୁଛନ୍ତି ତ, ମନ୍ଦିରରେ ଏତେ ସୁନ୍ଦର ଗୋଟେ ଗଛ ଥିଲା ଆଉ ତା ଦେହରେ ଏତେ ଫୁଲ ଭରି ରହିଥିଲା। ମୋତେ ଏତେ ଭଲ ଲାଗିଲା, ତ ମୁଁ ଆପଣମାନଙ୍କ ମାନେ ସହିତ ସେୟାର କରିବାକୁ ଚାହିଁଲି। ମୋତେ ତ ଏତେ ଭଲ ଲାଗିଲା, ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଚାଲନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ପାଖରୁ ଦେଖନ୍ତୁ, କେତେ ସୁନ୍ଦର ଫୁଲ। ସେ ଗଛରେ ଯେତିକି ପତ୍ର ନାହିଁ, ସବୁଠୁ ମାନେ ଅଧିକା ସେତିକି ଫୁଲ। ଏତେ ଫୁଲ, ଏତେ ସୁନ୍ଦର ଦେଖାଯାଉଥିଲା ସନ୍ଧ୍ୟାବେଳେ। ତ ଦେଖନ୍ତୁ କେତେ ଫୁଲ ଆଉ ବାସ୍ନା ବି ଗୋଟେ ଅଲଗା ଟାଇପ୍ର ବାସ୍ନା। ସେ ଗଛ ମୂଳରେ ଆମେ ଯେତେବେଳକୁ ଯାଇଥିଲୁ, ବହୁତ ସୁନ୍ଦର ବାସ୍ନା। ଦେଖନ୍ତୁ, ଏଥିରେ କେତେ ମାନେ ବନ୍ଧା ହେଇଛି ନାଲି ନାଲି କପଡ଼ା। ମାନେ ଗୋଟା ଏଇ ଗଛରେ ଆକ୍ଚୁଆଲି ମାନସିକ କରିକି ମାନେ ଲୋକ ବାନ୍ଧନ୍ତି କନା। ତ ଆପଣ ବି ଏଇ ଗଛକୁ ଦର୍ଶନ କରିନିଅନ୍ତୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।